Rosie's Kitchen. ହଠାତ୍ରେ ମୁଁ ଆସିଗଲି ଲାଇଭ୍, ବସିଥିଲି। ମୁଁ ତ ସବୁବେଳେ ମୋର ଡ୍ୟୁ ହେଇ ଚାଲିଛି। ଆପଣମାନଙ୍କ ଋଣ କେବେ ବି ମୁଁ ସୁଝିପାରିବିନି, କାହିଁକିନା ଏତେ ମୁଁ ଡ୍ୟୁ କରିଦେଇଛି ଆପଣମାନଙ୍କୁ। ଆପଣମାନେ ସମସ୍ତେ ମୋ ଉପରେ ବହୁତ ରାଗିଛନ୍ତି, ମୁଁ ଭଲ ଭାବେ ଜାଣିଛି। ୟେସ୍, ମୋର ମାଇକ୍ ଆସିଗଲା ପରେ ଆପଣମାନଙ୍କୁ ସୁବିଧା ହେବ। ଆଜି ଗୋଟେ ମୁଁ 8:30 ହେଲାଣି, କିନ୍ତୁ ତଥାପି ମୁଁ ଭାବିଲି ଗୋଟେ ଲାଇଭ୍ ଯାଇକି ଯେମିତି ହେଲେ ଗୋଟେ ଆଇଟମ୍ ଦେଖେଇବି ହିଁ ଦେଖେଇବି। ୟେସ୍, ଆଜି ମୁଁ ତିଆରି କରିବି ଟି ଟାଇମ୍ ସ୍ନାକ୍ସ। ଗୋଟେ ଟି ଟାଇମ୍ ମାନେ ଚାରେ ଖାଇପାରିବେ, ଏମିତି ଗେଷ୍ଟ କିଏ ଆସିଲେ ସନ୍ଧ୍ୟାବେଳେ ବି ଖାଇପାରିବେ, ଷ୍ଟୋର୍ କରିକି ରଖିପାରିବେ। ପିଲାମାନେ ପାଠ ପଢ଼ୁଥିବେ, ତାଙ୍କ ପାଖରେ ଷ୍ଟୋର୍ କରିକି ରଖିଯିବେ। କେଉଁଠି ଦୂର ଜାଗା ଯାକୁ ଯାଉଛନ୍ତି, ତାକୁ ମଧ୍ୟ ଷ୍ଟୋର୍ କରିକି ନେଇପାରିବେ। ଏମିତି ଗୋଟେ ସ୍ନାକ୍ସ। ମୁଁ ତ କାଲି ଆପଣମାନେ ଦେଖିଥିବେ, ମୁଁ ଗୋଟେ ଅଟାରେ ଗୋଟେ ତିଆରି କରିଥିଲି ଡାଲି ଗଜା। ଆଜି ମୁଁ ତିଆରି କରିବି ମଇଦାରେ। ଓକେ, ତା ପାଇଁ କ'ଣ କ'ଣ ନେଇଛି ମୁଁ ଆପଣମାନଙ୍କୁ ଦେଖେଇଦିଏ। ମୋ ପିଲାମାନେ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ଦେଖନ୍ତୁ। ତା ପାଇଁ ମୁଁ ନେଇଛି, ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ନେଇଛି ମଇଦା। ମଇଦା ପ୍ରାୟ 2 କପ୍ ଖଣ୍ଡେ। ଓକେ, ତା ଦେହରେ ହାଲକା ସା ଲୁଣ ପକାଇବା। 2 କପ୍ ଖଣ୍ଡେ ମଇଦା ନେଇଛି, ହାଲକା ସା ଲୁଣ। ଓକେ, ତାପରେ ଏଇଟା ହେଉଛି ପାଉଡ଼ର ସୁଗର। ପାଉଡ଼ର ସୁଗରଟା ସେମିତି 2 ଚାମଚ ଖଣ୍ଡେ ନେଇଛି। ଓକେ, ତାପରେ କ'ଣ କରିବା ଆମେ? ଏଇଟା ହେଉଛି ଜୁଆଣି। ଜୁଆଣିଟାକୁ ଟିକେ ହାତରେ କ୍ରସ୍ କରିଦେବା ଟିକେ। ତାକୁ ଟିକେ ହାତରେ ମନ୍ଥି ଦେଲେ ତାକୁ ପୁରାପୁରି ସେ ପୁରା ସ୍ମେଲଟା ବହୁତ ବଢ଼ିଆ ଆସିବ। ଓକେ, ବର୍ତ୍ତମାନ ଜୁଆଣି ନେଇଛେ। ଓକେ, ଆକୁ କ'ଣ କରିବା ଆମେ? ତାପରେ ତାକୁ ରୋଲିଂ କରିବା ପାଇଁ ଜିନିଷ ଗୁଡ଼ା ମୁଁ ପରେ ସବୁ ଦେଖେଇବି। ଆକୁ କ'ଣ କରିବା? ଭଲ ଭାବରେ ଆମେ ଗୋଳେଇ ଦେବା। ଓକେ, ଆକୁ ପୁରାପୁରି ଭଲ ଭାବରେ ଗୋଳେଇ ଦେଲେ ଆକୁ କ'ଣ କରିବା? ଯେମିତି ଆମେ ଖାସ୍ତା ଦେବା ପାଇଁ ଯେମିତି ଗୋଟେ ମୁଠା କରାହେଉଛି, ସେମିତି ମୁଠି କରାହେବ। ଆକୁ ତେଲ ପକାଇବା। ବର୍ତ୍ତମାନ ଫାଷ୍ଟ 3 ଚାମଚ ପକାଇବା। ଓକେ, ଆକୁ ଗୋଳେଇ ଗୋଳେଇ ପୁରା ଭଲ ଭାବରେ ଗୋଳେଇ ଦେବାକୁ। ପୁରାପୁରି ଏମିତି ଗୋଳଉଥିବା। ଆଉ ଟିକେ ବର୍ତ୍ତମାନ ମୁଠା ହେଉନି, ଆଉ ଟିକେ ପକାଇବା ଆମେ। ଓକେ, ଟିକେ ମୁଠାଟା ହେଲେ ସେ ଭଲ କିନା କ୍ରିସ୍ପିନେସ୍ ଏକଦମ ହେବ। ଏମିତି ପୁରା ଦଳୁଥିବେ। ଓକେ, ବର୍ତ୍ତମାନ ଦେଖନ୍ତୁ, ପରଫେକ୍ଟ ମୁଠା। ଏମିତି ବର୍ତ୍ତମାନ ପୁରାପୁରି ଦଳିଦେଲେ। ବର୍ତ୍ତମାନ ଆମେ ପାଣି ପକାଇବା। ପାଣିଟା ସବୁବେଳେ ମନେ ରଖିଥିବେ, ଏ ଯେଉଁ ମଇ ପଡ଼ିଯାଇଥାଏ ତା ଦେହରେ ବହୁତ କମ୍ ପାଣି ଧରେ। ଓକେ, ଆସ୍ତେ ଆସ୍ତେ ପାଣି ପକାଇବା। ପୁଣି ଥରେ ଟିକେ ପାଣି ପକାଇବା। ଓକେ, ବର୍ତ୍ତମାନ ପୁରା ହେଇଗଲା। ଆଉ ହାଲକା ସା ପାଣି ପକାଇବା। ତାକୁ ଟିକେ ବଢ଼ିଆ କିନା ସ୍ମୁଥ୍ do ଗୋଟେ କରିବା। ଓକେ, ବର୍ତ୍ତମାନ ଆକୁ ଟିକେ ସାଇଡ଼୍ କରିଦେବା। ଆକୁ ତଳେ ଯାଇକି ଭଲ ଭାବରେ ଆମେ ଟିକେ ତାକୁ ଚକଟି ଦେବା। ପୁରା ମୁଁ ତଳକୁ ବାହାର କରିଦେଲି। ଆକୁ ଆମେ ପୁରାପୁରି ଭଲ ଭାବରେ ଦଳିଦେବା। ହାଲକା ସା ଚିନି ପଡ଼ିଛି, ହାଲକା ସା ଲୁଣ ପଡ଼ିଛି, ତାପରେ ଟିକେ ଆପଣଙ୍କର ଜୁଆଣି ଟିକେ ପଡ଼ିଛି। ଆର ଟେକ୍ସଚରଟା, ଆର ଟେଷ୍ଟଟା ଏକଦମ ଜବରଦସ୍ତ ହେଇକି ବାହାରିବ। ତାକୁ ପୁରା କଣ୍ଟିନ୍ୟୁଅସ୍ ଏମିତି ଭଲ ଭାବରେ ଦଳିଦେବେ, ପୁରା ଭଲ ଭାବରେ।
ହେବ, ନ ରଖିଲେ ବି ଚଳିବ। ଓକେ, ମୁଁ ଟିକେ ସାଇଡ଼୍ କରିଦିଏ ସବୁ ଯାକ, ଆପଣମାନଙ୍କୁ ଦେଖିବାକୁ ସୁବିଧା ହେବ। ଓକେ, ମୁଁ କ'ଣ କରିବି ବର୍ତ୍ତମାନ, ଜାଗାଟାକୁ ଭଲ ଭାବେ ପୋଛିଦେବା ତାକୁ ଭଲ ଭାବରେ। ତାକୁ କ'ଣ କରିବା, ଆମେ ଚାରି ଭାଗରେ ବିଭକ୍ତ କରିଦେବା, ଚାରିଟା ରୋଲିଂ କରିଦେବା, ଚାରି ପାଞ୍ଚଟା ଯେତିକି ରୋଲିଂ କରିବା କଥା କରିଦେବେ। ଓକେ, ତାକୁ ଗୋଟେ ଗୋଲ ଗୋଲ କରିବା, ଏକା ଟାଇପ୍ର ଗୋଲ ସବୁ କରିବା। ପୁରା ଭାତରେ ବୁଲି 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 ପୁରା ଫାଇନ୍ ଯେମିତି ଗୋଲାଟା ହେଇପାରିବ ଏକଦମ, କିଛି ମାନେ ଇଏ ରହିବନି, କ୍ରାକ୍ସ ରହିବନି ବାହାରେ। ଓକେ, ତାକୁ ସେମିତି ଆଠଟା ଗୋଳା କରିଦେବା। ମାନେ କ୍ରାକ୍ ଯେମିତି ରହିବନି ପୁରାପୁରି। ଅଛି। ଓକେ, ଆମେ ଏକାବେଳେ ଆଠଟା ଗୁଳା କରିଦେଲେ। ତାପରେ କ'ଣ ପଡ଼ିବ ଆପଣମାନେ କନଫ୍ୟୁଜ୍ ହେଇଯିବେ, ମୁଁ ଏକାଥରେ କରିଦେବି। ବର୍ତ୍ତମାନ ଆଠଟା ଗୁଳା ରେଡ଼ି ହେଇଗଲା। ଓକେ, ବର୍ତ୍ତମାନ କ'ଣ କରିବା, ଆମେ ଟିକେ ଚାଉଳ ଚୁନା ନହେଲେ ମଇଦା ଯାହା ବି ନେବେ, ଯାହା ବି ନେଇପାରିବେ, କିଛି ଅସୁବିଧା ନାହିଁ। ଓକେ, ଆକୁ ବେଲିବା। ପୁରା ପତଳା କରିକି ବେଲିବେ। ଟିକେ ମଇଦା କି ଚାଉଳ ଚୁନା ଦେଇଦେବେ, ଏକଦମ ବଢ଼ିଆ। ଓକେ, ପୁରା ପତଳା କରିକି ଆମେ ଏମିତି ବେଲିବା। ଏଟାକୁ ଗୋଟେ ରଖିଲେ, ଏମିତି ଚାରିଟା ଆମେ ବେଲିବା। ପୁରା ପତଳା, କାହିଁକିନା ଆମେ ଯେତେ ପତଳା କରିକି ବେଲିବା ତାର ଲେୟାରଟା ସେତେ ଭଲ ଭାବରେ ପୁରା ଆସିବ। ମୁଁ ଗୋଟେ କରିକି ଆପଣମାନଙ୍କୁ ଦେଖେଇଦେବି, ତାପରେ ଆପଣମାନେ ଇଜିଲି କରିଦେଇପାରିବେ ତାକୁ। ଆଉ ଗୋଟେ ଲେୟାର ହେଲା, ଆଉ ଗୋଟେ ରୁଟି ହେଲା। ଆକୁ ଆକ୍ଚୁଆଲି ଚାରିଟା କଲେ ତାର ଲେୟାରଟା ବହୁତ ଭଲ ଭାବରେ ଆସିବ। ଏଇଟା ବହୁତ ଜଣ ମୋତେ ପଚାରିବେ ଯେ ଏଇଟାକୁ ଅଟାରେ କଲେ ହେବ କି? କିନ୍ତୁ ଅଟାରେ କରିବା ଯଦି କରିବା ତାହେଲେ ତାର ଲେୟାରଟା ଏତେ ଭଲ ଆସିବନି। ଯଦି ଅଟାଟାକୁ ଟିକେ ପାଉଡ଼ର ଭଳିଆ ଗୁଣ୍ଡ କରିଦେବେ ଟିକେ, ତାହେଲେ ଆସିବ, ନହେଲେ ବିଲକୁଲ ଆସିପାରିବ ନାହିଁ। ଏମିତି ମଝିରେ ମଝିରେ ଗୋଟେ ଗୋଟେ ଜିନିଷ ତ ମୁଁ ଅଟାରେ ବି କାଲି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି ନିହାତି। ଓକେ, ଏଇଟା ଦେଖନ୍ତୁ ପୁରାପୁରି ଇଏ ହେଇଗଲା। ଆଉ ଗୋଟେ ରୁଟି କରିଦେଲେ ବର୍ତ୍ତମାନ। ମାନେ ଆ ଦେହରେ ଟିକେ ଚିନି ପଡ଼ିଛି, ଟିକେ ଜୁଆଣି ପଡ଼ିଛି, ତାର ଚଟପଟା ସ୍ମେଲଟା ଆପଣମାନେ ମାନେ ଖାଇଲା ବେଳେ ଏତେ ବଢ଼ିଆ ଲାଗିବ ଦାନ୍ତକୁ, ଆପଣମାନେ ଭାବିପାରିବେନି ଏକଦମ। ମାନେ ଏଇଟା ବହୁତ ଖୁସି ଲାଗିଲା ମୋତେ, ଏଇଟା ଗୋଟେ ଏଇ ରେସିପିଟା ଆପଣମାନଙ୍କ ପାଖକୁ ମୁଁ ସେୟାର କରିବା ଯୋଗୁଁ। ଓକେ, ବର୍ତ୍ତମାନ ତିନିଟା ହେଇସାରିଲାଣି, ଆଉ ଗୋଟେ। ତା ଭିତରେ ବହୁତ ଜଣ ଆପଣମାନେ କମେଣ୍ଟ ଦେଇଥିବେ ନିହାତି ମୁଁ ଟିକେ ଫ୍ରି ହେଇକି ନିହାତି ଆପଣମାନଙ୍କ ସାଙ୍ଗେ ଯେତେବେଳେ ତେଲରେ ପକେଇଦେବି ଏଇଟା ଜିନିଷଟା, ସେ ଛାଣି ହେଉଥିବ, ଆପଣମାନଙ୍କୁ ନିହାତି ଦେଖେଇବି। ଓକେ, ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ବର୍ତ୍ତମାନ ଚାରିଟା ଚାରିଟା ରୁଟି ତିଆରି ହେଇଛି। ଆମେ କ'ଣ କରିବା? ପ୍ରଥମେ ଗୋଟେ ରୁଟି ରହିଲା, ତା ଦେହରେ କ'ଣ କରିବା? ଟିକେ ତେଲ ଲଗେଇବା। ହାଲକା ସା ତେଲ, ବେଶୀ ତେଲ ନୁହଁ। ତାପରେ ଆଉ ଗୋଟେ ରୁଟି ପକେଇବା ତା ଉପରେ। ପୁଣି ଟିକେ ତେଲ ଲଗେଇବା। ଓକେ, ପୁଣି ଆଉ ଗୋଟେ ରୁଟି ଦେବା। ପୁଣି ଟିକେ ତେଲ ଲଗେଇବା। ପୁଣି ଆଉ ଗୋଟେ ରୁଟି ଦେବା। ପୁଣି ଟିକେ ତେଲ ଲଗେଇବା ଦରକାର ନାହିଁ। ଆକୁ କ'ଣ କରିବା? ପୁଣି ଥରେ ବେଲିବା। ପୁଣି ଟିକେ ଚାଉଳ ଚୁନା ନେଲେ, ପୁଣି ତାକୁ ଭଲ ଭାବରେ ବେଲିବା। ଆଉ ଉପରେ ଦେଇକି ପୁରା ବେଲିବା। ବର୍ତ୍ତମାନ ଚାରିଟା ଲେୟାର ଲାଗିଛି ଆ ଦେହରେ, ମାନେ ସେମିତି ବଡ଼ ରୁଟିଟା ଏକଦମ ହେବ। ଆ ଦେହରେ ମଇଳା ହଉ କି, ସରି, ମଇଦା ହଉ କି ଚାଉଳ ଚୁନା ହଉ କି ଯୋଉଟା ଦେଇକି ମଧ୍ୟ ଆପଣମାନେ ବେଲି ପାରିବେ। ଏମିତି ବଡ଼ ପ୍ଲାଟଫର୍ମ ଥିଲେ ଆପଣମାନେ ଭାବୁଥିବେ ଯେ ଆପଣମାନେ ମୁଁ କାହିଁକି ରୁଟି ପିଢ଼ାରେ କମି, କିନ୍ତୁ ଆ ଦେହରେ ସୁବିଧା ହେଲା ଭଳିଆ କେଉଁଥିରେ ବି ହେବ ନାହିଁ। ଯେତେ ବଡ଼ ଚାହିଁବ ସେତେ ବଡ଼ ବର୍ତ୍ତମାନ ଆପଣମାନେ ବେଲିପାରିବେ ଆକୁ। ପୁଣି ଆହୁରି ବଡ଼ ହେବ, ବହୁତ ବଡ଼ ହେବ। ଯେତିକି ଲେୟାର ମୁଁ କରିଥିଲି ସେମିତି ଟାଇପ୍ର ପୁରା ବଡ଼ ହେବ ଇଏ। ଓକେ, ପୁଣି ଥରେ ବସେଇଦିଏ, ପୁଣି ଆହୁରି ସ୍ପ୍ରେଡ୍ କରିଦେବି। ମଝିରୁ ଧରିକି ପୁରା ଏମିତି ଟାଣିଦେବେ। ଓକେ, ବର୍ତ୍ତମାନ ଦେଖନ୍ତୁ, ପୁରା ପତଳା ସିଟ୍ ହେଇଗଲା। ଆଉ ପତଳା କରିବା ଦରକାର ନାହିଁ। ବର୍ତ୍ତମାନ ତେଲ ମଝିରେ ମଝିରେ ଗୋଟେ ଲେୟାର ଲାଗିଲା, ତାକୁ ପୁରା ପତଳା କରି ବେଲି ଦେଲେ ଯେତେବେଳେ ବାହାରିବ ପୁରା ମାନେ ବଢ଼ିଆ ଲେୟାର ହେଇକି ବାହାରିବ। ବର୍ତ୍ତମାନ ଆକୁ କ'ଣ କରିବା? ଆମେ କାଟିବା। ପୁରା ମଝିରୁ ଗୋଟେ କାଟିଲେ। ଆପଣ ପିଜା କଟଟା ଅଛି କି? ଓକେ, ପୁଣି ଏପଟୁ ଗୋଟେ। ଓକେ, ପୁଣି ଏପଟୁ ଗୋଟେ। ପୁଣି ଏପଟୁ ଗୋଟେ। ଓକେ, ଆକୁ ପୁଣି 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 ଦୁଇ ତିନିଟା ଲେଖେ କରିବା। ଓକେ, ଯେତେ ସରୁ ହେଇକି ବାହାରିବ ସେତେ ବଢ଼ିଆ ବାହାରିବ। ଆକୁ ଦେଖନ୍ତୁ, ପୁଣି ତିନିଟା କରିବା। ମୁଁ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି ଫାଷ୍ଟ। ଗୋଟେ ଲେୟାର ନେଲି ମୁଁ। ଓକେ, ଆକୁ କ'ଣ କରିବା? ଏଥିରେ ଟିକେ ପାଣି ଲଗେଇବା। ହାଲକା ଟିକେ ଏଥିରେ ପାଣି ଲଗେଇବା। ଆକୁ ଘୁରେଇବା ବର୍ତ୍ତମାନ। ବର୍ତ୍ତମାନ ଟିକେ ଏଥିରେ ଟିକେ ପାଣି ଲଗେଇଦେବା। ଲଗେଇ ଦେଇକି ଯେମିତି ଫୁଲ୍ ଟାଇଟ୍ ହେଇକି ରହିଯିବ ସେ ପୁରା। ଏମିତି ସେ ସ୍ନାକ୍ସ ଏମିତି ବାହାରିବ। କେମିତି ହେଇଛି ଦେଖନ୍ତୁ। ପୁଣି ଥରେ ଆଉ ଗୋଟେ କରୁଛି ଦେଖନ୍ତୁ। ଏଗୁଡ଼ା ସବୁ ଏକାଠି କରିକି ଏମିତି ରଖିବା। ସେପଟେ ତେଲ ବି ତାତୁଛି। ଓକେ, ବର୍ତ୍ତମାନ ଆଉ ଗୋଟେ ମୁଁ କରୁଛି ଦେଖନ୍ତୁ।
ଆର ଏଡ୍ରେ ଟିକେ ପାଣି ଲଗେଇଦେବା ଏମିତି, ଆକୁ ବୁଡ଼େଇବା। କେତେ ସୁନ୍ଦର ସେପ୍ ହେଇକି ବାହାରିଲା ଦେଖନ୍ତୁ। ଏଇଟା ଯେତେବେଳେ ଛଣା ହେଇଯିବ ନା, ପୁରା ସେ ଲେୟାରଟା ପୁରା ପରଫେକ୍ଟ ହେଇକି ବାହାରିବ। ତାକୁ କିଛି ମୁଁ କରିକି ଦେଖେଇବି ଆପଣମାନଙ୍କୁ ନିହାତି। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ କରିବି ସେମିତି। ଆକୁ ସେମିତି ତିନିଟା କରିବା ଆମେ। ଆମେ ଏଡ୍ରେ ଟିକେ ପାଣି ଲଗେଇଦେବା, ଜଷ୍ଟ ଆକୁ ଖାଲି ମୋଡ଼ିଦେବା, ମଝିରୁ ମୋଡ଼ି ମୋଡ଼ି ନେବେ। ଗୋଟେ ଗୋଟେ କରିକି ଦେଖୁଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର, ମାନେ କରିବା ପାଇଁ ପୁରା ମଜା ଲାଗିବ, ଏକଦମ ମଜା ଲାଗିବ। ପିଲାମାନଙ୍କୁ ଆକ୍ଚୁଆଲି ସବୁବେଳେ ସ୍ନାକ୍ସ ପାଇଁ କିଛି ଗୋଟେ ଡିଫରେଣ୍ଟ ଟାଇପ୍ର ଦେଖନ୍ତୁ, ବାହାର ତେଲ ଫେଲ ଖାଇବା ଅପେକ୍ଷା ଘର ଭିତରେ କରିବା ତାର ଗୋଟେ ମଜା ଅଲଗା ହେଲା। ତ ସବୁତକ ସେମିତି ମୁଁ କରିଦେବି ଦେଖନ୍ତୁ। ଦୁଇଟା କରିବା। ଓକେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ବାହାରିଲାଣି, ମାନେ ବହୁତ ମଜା ଲାଗିବ, ବହୁତ ମଜା ଲାଗିବ କରିବା ପାଇଁ। ଓକେ, ତାକୁ ବି ସେମିତି କରିବା। ମୁଁ ଅଧା ଖଣ୍ଡେ କରିକି ଦେଖେଇଦେବି, ତାପରେ ଆପଣମାନଙ୍କୁ ନିଜେ ନିଜେ କରିପାରିବେ। ଓକେ, ଆମେ ବର୍ତ୍ତମାନ ଏତିକି ବର୍ତ୍ତମାନ ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ଛାଣିକି ଦେଖିବା ଆମେ। ବର୍ତ୍ତମାନ ତେଲ କଡ଼େଇଟାକୁ ମୁଁ ଯେମିତି ସବୁବେଳେ କହିଛି, ରୋଡ଼ ଛଣାଛଣି ଏଇ ଜିନିଷ ଗୁଡ଼ାକ ପର୍ଟିକୁଲାରଲି ତିଆରି ହେଲା ବେଳକୁ ବେଶୀ ହାଇ ଜାଳରେ ରଖିବେ ନାହିଁ। ଓକେ, ବର୍ତ୍ତମାନ ଟେଷ୍ଟ କରିକି ଦେଖିବା ବର୍ତ୍ତମାନ ଜାଳ କେତିକି ଅଛି ଏଥିରେ। ଯଦି ବେଶୀ ତାତି ଯାଇଥିବ ତାହେଲେ ପୁରା ଖରାପ ହେଇଯିବ। ଆଉ ଟିକେ ତାତିବା ଦରକାର ନିହାତି, କାହିଁକିନା ଗୋଟେ ମିନିମମ୍, ଯଦି ମିନିମମ୍ ବି ନ ତାତିବ ତାହେଲେ ସେଇ ମାନେ ଜିନିଷଟା ପୁରା ଟାଣ ହେଇଯିବ, ବିଲକୁଲ ଭଲ ଲାଗିବନି। ସରି, ସେଥିଲାଗି ମିନିମମ୍ ତାତିବା ନିହାତି ଦରକାର, ନିହାତି ଦରକାର। ମୁଁ ଟିକେ ତେଲଟା ଟିକେ ହାଇ କରିଦେଇଛି, ଟିକେ ନାକୁ କରିକିରି ଆପଣମାନଙ୍କୁ ଯେମିତି ହେଲେ ଦେଖେଇଦେବି। ଆମର ଗୋଟେ ସ୍କୋୟାର ଟାଇପ୍ର ଗୋଟେ ଗିନାଟେ ଅଛି, ପ୍ଲେଟିଂ କରିବା ତା ଦେହରେ। ତାହେଲେ ତେଲଟା ଟିକେ ତାତିବା ଦରକାର। ଏଇଟା ଦେଖନ୍ତୁ ସେପ୍ ଗୁଡ଼ାକ କେତେ ସୁନ୍ଦର ଭାବରେ ଆସିଛି ସବୁ, ଟିକେ ଚେକ୍ କରିଦିଅନ୍ତୁ। ଓକେ, ଏଇଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଛାଣିଲା ପରେ ସେ ଗୋଟେ ଅଲଗା ସେପ୍ ଏକଦମ ଆସିଯିବ। ବର୍ତ୍ତମାନ ଗୋଟେ ପକେଇକି ଦେଖିବା କେମିତି ହେଉଛି। ତାତିଲାଣି ବର୍ତ୍ତମାନ ଟିକେ ଟିକେ। ୟେସ୍, ବର୍ତ୍ତମାନ ତାତିଲାଣି। ଏମିତି ଟିକେ ଟିକେ ବୁନ୍ଦା ଉଠିବାର ଅଛି, ବେଶୀ ବୁନ୍ଦା ଉଠିବାକୁ ହେବନି। ଓକେ, ବର୍ତ୍ତମାନ ଏଇଟା ହାଲକାରେ ଏକଦମ ହଉ, ଏମିତି ପୁରା କମ୍ ଆଞ୍ଚରେ ହେବା ଦରକାର।
ଭିତରେ ଆଉ ଟିକେ ମୁଁ ବନେଇ ଦେଇଛି। ବର୍ତ୍ତମାନ ଟିକେ ହାଲକା ସା ଘାଣ୍ଟି ଦେବା ଆମେ। ଯେହେତୁ ଏଇଟାରେ ଟିକେ ଚିନି ପଡ଼ିଛି, କାଳେ ତଳପଟା ଲାଗିକିରି ପୁରାପୁରି କଳା ହେଇଯିବ, ମାନେ ସେମିତି ଯେମିତି ହେବନି, ସେ ଅନୁସାରେ ସେ କରିବେ। ବର୍ତ୍ତମାନ ଦେଖନ୍ତୁ, ଆରେ ଏ ଯେଉଁଗୁଡ଼ାକ ପାଣି ଦେଇକି ଭଲ ଭାବରେ ଟିକେ କରିବେ। ଓକେ, ଟିକେ ଖୋଲିଗଲେ ବି କିଛି ଅସୁବିଧା ନାହିଁ। ତାପରେ ଆମେ ସେତିକି ବି ଇଏ କରିଦେବା, ଆଡ଼ଜଷ୍ଟ କରିଦେବା। ଏଇଟା ଖୋଲି ଯାଇଥିବ, ସେଟାକୁ ବାହାର କରିଦେବା, କିଛି ଅସୁବିଧା ନାହିଁ। ପାଣିଟା ଯଦି ଠିକ୍ରେ ନ ଲଗେଇବା, ତାହେଲେ ଖୋଲିଯିବ। ବର୍ତ୍ତମାନ ଯେହେତୁ ଚାରିଟା ଲେୟାର କରାହେଇଛି, ତା ଦେହରେ ପୁରା ମାନେ ତେଲ ଲଗା ହେଇଛି, ସେ ପୁରାପୁରି ବଢ଼ିଆ କିନା ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏଇଟା ଏମିତି ସ୍ଲୋ ଜାଳରେ ଟିକେ ଦେବେ। ଆ ପରେ କ'ଣ କରିବା? ଆ ଦେହରେ ଟିକେ ଚାଟ୍ ମସଲା, ଟିକେ ବିଟ ଲୁଣ, ଟିକେ ଲଙ୍କାଗୁଣ୍ଡ, ଟିକେ ଅର୍ଡ଼ିନାରୀ ଲୁଣ। ତାପରେ ତା ଉପରେ ଟିକେ ରୋଲିଂ କରିବା, ମାନେ ଭିତରେ ଟିକେ ମିଠା ଲାଗୁଥିବ, ଉପରେ ଏକଦମ ଚଟପଟା ଥିବ। ଏକଦମ ଆକୁ ସ୍ଲୋ ଯେତେବେଳେ ତିଆରି କରିବେ, ଏକଦମ ମେଞ୍ଚେକିନା ତିଆରି କରିଦେବେ, ପୁରା ସ୍ଲୋ ଜାଳରେ ଭାଜିବେ ତାକୁ। ଏମିତି ଟିକେ କଣ୍ଟିନ୍ୟୁଅସ୍ ହଲଉଥିବେ ତାକୁ। ଜାଳଟାକୁ ବିଲକୁଲ ହାଇରେ ଦେବେ ନାହିଁ, କାହିଁକିନା ଏଇଟା ଏତେ ଲେୟାର ହେଇକିରି ଗୋଡ଼େଇକି ଦିଆହେଇଛି, ଭିତରେ କାଳେ କଞ୍ଚା ରହିପାରେ। ଓକେ, ବର୍ତ୍ତମାନ ହେଇ ଆସିଲାଣି। ଆକୁ ଏମିତି କଣ୍ଟିନ୍ୟୁଅସ୍ ଟିକେ ଘାଣ୍ଟୁଥିବା। ଦେଖନ୍ତୁ, ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ତାକୁ ନିହାତି କରିବା। ଏମିତି କଣ୍ଟିନ୍ୟୁଅସ୍ ହଲଉଥିଲେ, ଯେଉଁଦ୍ୱାରା କି ୟୁନିଫର୍ମଲି ଚାରିପଟେ ଏକଦମ ପୁରା ଭାଜି ହେଇଯିବ। ନହେଲେ ଗୋଟେ ପଟେ ଏକଦମ ନାଲି ହେଇଯିବ, ଆଉ ଗୋଟେ ପଟେ ହେବନି। ତାକୁ ଗରମ ଥିବା ଅବସ୍ଥାରେ ହିଁ ତାର କୋଟେଡ଼ ଗୁଡ଼ାକ ଦେବା। ଦେଲା ପରେ ନହେଲେ ଆପଣମାନେ ଏମିତି ବି ରଖିଦେଇ ପାରିବେ, ଯେତେବେଳେ ଇଚ୍ଛା ହେବ ସେତେବେଳେ କୋଟେଡ଼ ଗୋଳେଇକିରି ବି ଖାଇପାରିବେ। କିନ୍ତୁ ଏମିତି ସଙ୍ଗେ ସାଙ୍ଗେ କିନ୍ତୁ ଗରମରେ କୋଟେଟା ଗୋଳେଇଲେ ତା ଦେହରେ ଭଲକି ଲାଖିକି ରୁହେ। ଯଦି ମନେକର ପରେ ଗୋଳେଇବେ, ତା ଉପରେ ଗୋଟେ ଚାମଚ ତେଲ ଗୋଳେଇ ଦେବେ, ତାପରେ କୋଟେଟା ଆରାମସେ ଲାଗିଯିବ। ବର୍ତ୍ତମାନ ହେଇ ଆସିଲାଣି। ଆମେ ବର୍ତ୍ତମାନ ବାହାର କରିଦେବା। ଏଇଟା ପୁରା ଜଲ୍ଦି ଜଲ୍ଦି କିନା ହେଇଯାଏ, କିଛି ଅସୁବିଧା ନାହିଁ। This is the perfect color. Okay. ମୁଁ ଅଳ୍ପ ଟିକେ କରିକି ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରିଲା ସିଏ। ଆ ଦେହରେ କ'ଣ କରିବା? ଆମେ ଟିକେ ହାଲକା ସା ଗୋଲମରିଚ ଗୁଣ୍ଡ, ଟିକେ ଚାଟ୍ ମସଲା, ଟିକେ ବିଟ ଲୁଣ, ମାନେ ଯେଉଁଟା ବ୍ଲାକ୍ ସଲ୍ଟ, ଓକେ, ଟିକେ ରେଡ୍ ଚିଲି ପାଉଡ଼ର। ତାକୁ ଟିକେ ହାତରେ ଆମେ ଗୋଳେଇ ଦେବା। ଓକେ, ତାପରେ ଗୋଟେ ଗିନାରେ ଦେବା। କେମିତି ହେଇଛି ଆପଣମାନେ ମୋତେ କୁହନ୍ତୁ। ମାନେ ଯେହେତୁ ଏଇଟା ଏତେ ଲେୟାର ହେଇକି ଆସିବେ, ଆପଣମାନେ ଏ ସମୟରେ ଫ୍ରି ଅଛନ୍ତି, ସେଥିଲାଗି ମୁଁ ଲାଇଭ୍ ଆସିଲି। ୟେସ୍, ବର୍ତ୍ତମାନ ଦେଖନ୍ତୁ ଆର କୋଟେଟା କେତେ ସୁନ୍ଦର ଭାବରେ ହେଇଛି। ଆକୁ ମୁଁ ଯେମିତି କୋଟେଟା ଦେଇକି ରଖିଲି, ଆପଣମାନେ ଏମିତି ବି ରଖିପାରିବେ। ନହେଲେ ଖାଇଲା ବେଳେ ଟିକେ କୋଟେଟ ଦେଲେ ହେବ, ନହେଲେ ପରେ ବି ଆପଣ ଦେଇପାରିବେ। ଆର ପୁରା ଲେୟାର ହେଇକି ବାହାରିବ, ବହୁତ ବହୁତ ବଢ଼ିଆ ଲାଗିବ। ଓକେ, ଆପଣମାନେ କିଏ କିଏ ଲାଇଭ୍ରେ ଅଛନ୍ତି, ମୁଁ ଟିକେ କ'ଣ କ'ଣ କୋଶ୍ଚିନ୍ ଆପଣମାନଙ୍କୁ ଟିକେ ପଚାରିଦିଏ। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଖରାଦିନ ଆସୁଛି, ନିହାତି ସମସ୍ତମାନଙ୍କ ମାନଙ୍କର ମା ଭଉଣୀମାନଙ୍କୁ ନିହାତି ରେସପେକ୍ଟ ଦେବେ। ମୁଁ ଆପଣମାନଙ୍କୁ କହିଛି, କାହିଁକିନା ସୋଲଜର ମାନେ ଯେମିତି ବର୍ଡ଼ରରେ କାମ କରିବା ଯାହା, ଆଉ ନିଆଁ ପାଣି ସହିତ ଖେଳିବା ତାହା। ୟେସ୍, ମୁଁ ଥରେ କହିଦିଏ ପୁଣି, ମଇଦାରେ ନହେଲେ ଏଇଟା ଆକ୍ଚୁଆଲି ଅଟାରେ କଲେ ବିଲକୁଲ ଭଲ ହେବନି। ଅଟାଟାକୁ ଯଦି ଟିକେ ଫାଇନ୍ ଟିକେ ଗ୍ରାଇଣ୍ଡିଙ୍ଗ କରିପାରିବେ ଭଲ କଥା। ଅଟାରେ ଟିକେ ଜୁଆଣି, ଟିକେ ଆପଣଙ୍କର ପାଉଡ଼ର ସୁଗରଟା ଟିକେ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିକି ଟିକେ ପକାଇବେ, ଲୁଣ ଆଉ ଜୁଆଣି ଟିକେ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲେ। ତାପରେ ତାକୁ ମଇ ଦେଇକିରି ଗୋଟେ ମୁଠା ହେଲା ପର୍ଯ୍ୟନ୍ତ ତାକୁ ପୁରାପୁରି ଦଳିବେ। ପାଣି ଦେଇକି ଦଳିଲେ। ଦଳିଲା ପରେ ମୁଁ ଯେମିତି ଚାରିଟା ଲେୟାର କଲି, ଗୋଟେ ଗୋଟେ ଲେୟାର ପକାଉଥିବେ, ଗୋଟେ ଗୋଟେ ଲେୟାର ତାକୁ ତେଲ ଲଗାଉଥିବେ, ଆଉ ଗୋଟେ ଲେୟାର ପକାଇବେ, ଆଉ ଥରେ ତେଲ ଲଗାଇବେ। ଚାରିଟା ଲେୟାର ପରେ ପୁଣି ତାକୁ ପତଳା କରିକି ବେଲି ଦେବେ। ତାକୁ ଯେମିତି ମୁଁ ସେପ୍ ଦେଲି, ସେମିତି ସେପ୍ କରିକି ଛାଣିବେ। କିନ୍ତୁ ଜାଳଟା ବେଶୀ ହାଇ କରିବେ ନାହିଁ, କାହିଁକିନା ଭିତର ପର୍ଯ୍ୟନ୍ତ ନିହାତି ଭେଦିବା ଦରକାର। ଆପଣମାନେ କରନ୍ତୁ। କିଛି ଯଦି ଅସୁବିଧା ହେଲା, ମୋର ଫୋନ୍ ନମ୍ବର ରହିଲା 9437141055। ସେଇ ନମ୍ବର ଆପଣମାନେ ମେସେଜ୍ କରିପାରିବେ। ମୁଁ ଆଉ ଥରେ ଭଲ ଭାବରେ ଆପଣଙ୍କୁ ବୁଝେଇଦେବି। Love you all, God bless you, thank you so much.